ବିଞ୍ଝାରପୁର ବ୍ଲକ ବିଜୁ ଜନତା ଦଳର ସଭାପତି ତଥା ବରିଷ୍ଠ ସମାଜସେବୀ ଲେନିନ କୁମାର ଦାସଙ୍କ ଜନ୍ମଦିନ ପାଳନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମାସଡ଼ାଠାରେ ଥିବା ପ୍ରମିଳା ଦେବୀ ସ୍ପେଶିଆଲ ସ୍କୁଲରେ ବିଞ୍ଝାରପୁର ବ୍ଲକ ଛାତ୍ର ବିଜୁ ଜନତା ଦଳର ସଭାପତି ତଥା ବରିଷ୍ଠ ସମାଜସେବୀ ଭାବରେ କାମ କରିଆସୁଥିବା ଲେନିନ କୁମାର ଦାସଙ୍କ ଜନ୍ମଦିନ ପାଳନ ଖୁବ୍ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ସମାଜସେବୀ ଓ ପରିବେଶବିତ୍, ପରୋପକାରୀ, ଶାନ୍ତ ସ୍ୱଭାବର ଭାବରେ ସାରା ବିଞ୍ଝାରପୁର ବ୍ଲକରେ ପରିଚିତ। ଲୋକମାନଙ୍କର ସେବା କରିବା ଉଦ୍ଦେଶ୍ୟରେ ତାଙ୍କର ଆଗ୍ରହ ପ୍ରକାଶ ଦେଖିବାକୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ତାଙ୍କୁ ବିଞ୍ଝାରପୁର ବ୍ଲକ ବିଜୁ ଜନତା ଦଳର ସଭାପତି ରୂପେ ମନୋନୀତ କରିଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ଲୋକମାନଙ୍କର ସେବା ହେଉଛି ତାଙ୍କର ପ୍ରଥମ ଲକ୍ଷ୍ୟ। ତାଙ୍କୁ କେହି ଅଟକାଇ ପାରିବେ ନାହିଁ। ଯେତେ ପର୍ଯ୍ୟନ୍ତ ସେ ଥିବେ, ସେ ପର୍ଯ୍ୟନ୍ତ ଲୋକଙ୍କ ପାଇଁ ସେବା କରୁଥିବେ। ଏହି ଜନ୍ମଦିନ ପାଳନରେ ଶ୍ରୀଧର ସାମଲ, ମୁକ୍ତେଶ୍ୱର ସାମଲ, SK MD Sabir, Manoj Padhi, Soumyaranjan Mallick, Suresh Chandra Mallick, Kanha Saurabh, Dasarathpur block Biju Janata ଦଳର ସଭାପତି ତପନ କୁମାର ରାଉତ, ବାଦଲ ନାୟକଙ୍କ ସମେତ ସବୁ ପଞ୍ଚାୟତର ବିଜୁ ଜନତା ଦଳର ସଭାପତିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ସମାଜସେବୀ କୈଳାସ ଚନ୍ଦ୍ର ସେଠୀ, ନନ୍ଦକିଶୋର ସାମଲ, କାମଦେବ ଧଳ, ହେମେନ୍ଦ୍ର ସାମଲ, ନନ୍ଦକିଶୋର ମଲ୍ଲିକ, ଚିକଣା ପଞ୍ଚାୟତର ସରପଞ୍ଚ ପାର୍ବତୀ ମଲ୍ଲିକ ଏବଂ ହଳଦୀଡିହ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରଶ୍ମିରଞ୍ଜନ ନାୟକ ପ୍ରମୁଖ ଜନ୍ମଦିନ ପାଇଁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ପରିଚୟ ଟିକେ ଦେବେ।
ଚିରଞ୍ଜୀବ ତପନ ରାଉତ, ଦଶରଥପୁର ବ୍ଲକ ବିଜୁ ଜନତା ଦଳ ଛାତ୍ର ସଭାପତି।
ଆଜି ଯେଉଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳ ଯେଉଁ ସଭାପତି ଛାତ୍ର ଲେନିନ ଭାଇଙ୍କର ଜନ୍ମଦିନ, ସେ ଅବସରରେ କ'ଣ ଆପଣ କହିବେ?
ଆମର ଲକ୍ଷ୍ୟ ଥିଲା କି ମୂକବଧିର ସ୍କୁଲରେ କରିବା ପାଇଁ। ପ୍ରମିଳା ଦେବୀ ସ୍କୁଲ ଆମେ ବାଛିଲୁ। କିଛି ପିଲାମାନଙ୍କୁ ଡାକିକି ଏଠି ମିଟିଂ କରାଇକି ତାପରେ ଆୟୋଜନ କରିବା ପାଇଁ ଚେଷ୍ଟା କଲୁ। ତାପରେ ସ୍କୁଲରେ ଆମର ଦେଖିଲୁ, ଆନନ୍ଦିତ ଲାଗୁଛି, କିଛି ପିଲାଙ୍କ ମୁହଁରେ ହସ ଫୁଟେଇକି ଏଇଠି ଜନ୍ମଦିନ ପାଳନ କରିବା। ବାହାରେ ଜନ୍ମଦିନ ପାଳନ କରିକି ପଇସା ଖର୍ଚ୍ଚ କରି କିଛି ଲାଭ ନାହିଁ। ଆମେ ଏଇଠି ପ୍ରତିବର୍ଷ କିଛି ନା କିଛି ପିଲାଙ୍କର, ଛାତ୍ରଙ୍କର ଜନ୍ମଦିନ ପାଳନ କରୁ। ସେଥିପାଇଁ ଆମ ବଡ଼ ଭାଇ ଆମ ସାଙ୍ଗରେ ସବୁବେଳେ ଥିଲେ, ଅଛନ୍ତି, ଆଗକୁ ମଧ୍ୟ ରହିବେ। ସେଥିପାଇଁ ତାଙ୍କ ଜନ୍ମଦିନ ଆମେ ପାଳନ କରିବୁ ବୋଲି ଏଇଠି ସ୍ଥିର କଲୁ।
ଏହି ଅବସରରେ ଆପଣ ସନ୍ଦେଶଟା କ'ଣ କରିବ ଲୋକମାନଙ୍କ ଉଦ୍ଦେଶ୍ୟରେ?
ଲୋକମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଏଇ ସ୍କୁଲରେ, ପ୍ରମିଳା ଦେବୀ ସ୍କୁଲ ହେଉ କିମ୍ବା ଅନାଥ ଆଶ୍ରମ ହେଉ, ସେଇଠି ଜନ୍ମଦିନ ସମସ୍ତେ ପାଳନ କରନ୍ତୁ। ସେମାନେ ଖୁସି ହେବେ, ଆମେ ବି ଖୁସି ହେବା। ଆମ ଦୀର୍ଘାୟୁ ଆୟୁଷ କାମନା, ସେମାନଙ୍କର ଆଶୀର୍ବାଦ ରହିବ ଆମ ଉପରେ।
ଆଜି କ'ଣ ପାଳନ?
ଆଜି ମୋ ଜନ୍ମଦିନ।
କେତେତମ ଜନ୍ମଦିନ?
35ତମ।
ଆଜି କ'ଣ ପାଇଁ ପାଳନ କରୁଛ ଏବଂ କୋଉ ଉଦ୍ଦେଶ୍ୟ କରାଯାଉଛି ଏଇ ଜାଗାରେ?
ଏଇଟା ଆମର ଛାତ୍ର ବିଜେଡ଼ିର ଭାଇମାନେ ସମସ୍ତେ ମିଳିତ ଭାବରେ ଏଠି ପାଳନ କରୁଛନ୍ତି। ଏଠି ଯେହେତୁ ଛୋଟ ଛୋଟ ବିକଳାଙ୍ଗ ଛୁଆ ଅଛନ୍ତି, ତାଙ୍କ ସାଙ୍ଗରେ ଜନ୍ମଦିନ ପାଳନ କରିବା ଲାଗି ସେମାନେ ଗୋଟେ ତାଙ୍କର ମିଳିତ ହିସାବରେ ପ୍ରୟାସ କରିକି ଜନ୍ମଦିନ ପାଳନ
ମୁଖ୍ୟତଃ ଏ ଯୋଉ ଭିନ୍ନକ୍ଷମ ପିଲାଙ୍କ ସହିତ ଆଜି ଜନ୍ମଦିନଟାକୁ ପାଳନ କରିବା ପାଇଁ ଯୋଜନା କରାଯାଇଛି।
ଆଜ୍ଞା।
କ'ଣ ସନ୍ଦେଶ କ'ଣ କହିବେ? ନିର୍ବାଚନ ମଣ୍ଡଳୀ?
କ'ଣ ସନ୍ଦେଶ ଦେବେ?
କିଛି ନାହିଁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ,